ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂରେ ଶୋଫିଆ ଓ ମହମ୍ମଦ ମୋକିମଙ୍କ ଫଟୋ। କଟକର ବିଭିନ୍ନ ସ୍ଥାନରେ ଲାଗିଥିବା ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂକୁ ନେଇ ଚର୍ଚ୍ଚା। ହୋର୍ଡିଂରେ ମହମ୍ମଦ ମୋକିମ, ବାରବାଟୀ କଂଗ୍ରେସ ବିଧାୟିକା ଶୋଫିଆ ଫିର୍ଦ୍ଦୋଶଙ୍କ ଫଟୋ ରହିଛି। ହେଲେ ଏହି ହୋର୍ଡିଂରେ ନାହିଁ କଂଗ୍ରେସର ଚିହ୍ନ। କଂଗ୍ରେସର କୌଣସି ନେତାଙ୍କ ଫଟୋ ଚିତ୍ର ଏହି ହୋର୍ଡିଂରେ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ କଂଗ୍ରେସରୁ ବହିଷ୍କାର ହୋଇଥିଲେ ମହମ୍ମଦ ମୋକିମ। ଅନ୍ୟପଟେ ଶୋଫିଆଙ୍କ ବାସଭବନରେ ମୋକିମଙ୍କର ମେଳି କିଛି ବିଦ୍ରୋହୀ କଂଗ୍ରେସ ନେତା, ବସ୍ତି ନେତାଙ୍କୁ ନେଇ ବୈଠକ କଲେ ବରିଷ୍ଠ ନେତା ମହମ୍ମଦ ମୋକିମ। ବଡ଼ କଥା ହେଉଛି, ବୈଠକଟି 4 ନମ୍ବର ଏମ୍ଏଲ୍ଏ କଲୋନୀରେ ଥିବା କଂଗ୍ରେସ ବିଧାୟିକା ଶୋଫିଆ ଫିର୍ଦ୍ଦୋଶଙ୍କ ସରକାରୀ କ୍ୱାର୍ଟରରେ ହୋଇଛି। ଏଠାରେ ପ୍ରଶ୍ନ, ବାପାଙ୍କ ରାସ୍ତାରେ ଯାଉଛନ୍ତି କି ଝିଅ ଶୋଫିଆ ଫିର୍ଦ୍ଦୋଶ? ରୋଶନ ରହିଛନ୍ତି ଆମ ସହିତ। ରୋଶନ, ଶୁଭେଚ୍ଛା ନୂତନ ବର୍ଷର, କିନ୍ତୁ ସେ ହୋର୍ଡିଂରେ ଯଦି ଆମେ ଖାଲି କହିବା ତାହେଲେ ଇଏ କ'ଣ ମାନେ ଶୋଫିଆ ଏବଂ ତାଙ୍କର ବାପା ମହମ୍ମଦ ମୋକିମଙ୍କର କେବଳ ଫଟୋ ରହିଛି? କୌଣସି ଦଳ ତରଫରୁ ଏପର୍ଯ୍ୟନ୍ତ ସେ ଶୁଭେଚ୍ଛା ମାନେ ବାର୍ତ୍ତା ବୋଲି ଲାଗୁନାହିଁ, ଇଏ ବ୍ୟକ୍ତିଗତ ବାର୍ତ୍ତା ବୋଲି ଲାଗୁଛି।
ଦେଖନ୍ତୁ, ଇଏ ନୂଆ ବର୍ଷ ପୂର୍ବରୁ ଯୋଉଭଳି ଭାବରେ ଯୋଉ ହୋର୍ଡିଂ ମରାଯାଇଛି ଏବଂ ହୋର୍ଡିଂରୁ କଂଗ୍ରେସ ନେତାଙ୍କର ଫଟୋ ଗାୟବ ହେଇଯିବା ଏବଂ କଂଗ୍ରେସର ଦଳୀୟ ଚିହ୍ନ ଗାୟବ ହେଇଯିବା, ଇଏ କେଉଁଠି ନା କେଉଁଠି ଇଏ ଜିନିଷ ସ୍ପଷ୍ଟ କରୁଛି ଯେ ବାପାଙ୍କ କଥାରେ ଏକମତ ଅଛନ୍ତି ଝିଅ ଏବଂ ବାପାଙ୍କ ରାସ୍ତାରେ ବର୍ତ୍ତମାନ ଝିଅ ଯାଉଛନ୍ତି। ଆପଣ ଜାଣିଥିବେ
ମାନେ ବାପାଙ୍କ କଥାରେ ଏକମତ, ତାଙ୍କ ରାସ୍ତା ଯାଉଛନ୍ତି ମାନେ କଣ କିଛି ଦଳ ଛାଡ଼ିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ସେ ତ ବର୍ତ୍ତମାନ ସୁଦ୍ଧା ସେମିତି ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଯୋଉ କଥା ଦେଖାଯାଇଥିଲା, ଆପଣ ଜାଣିଥିବେ ଯେ ଯୋଉ ସମୟରେ ମୋକିମକୁ ବହିଷ୍କାର କରାଗଲା, ତାପରେ ବିଭିନ୍ନ ଚର୍ଚ୍ଚା ହେଲା ଯେ ଶୋଫିଆ କଣ କରିବେ। ଯେହେତୁ ବାପାଙ୍କ କନଷ୍ଟିଚୁଏନ୍ସିରୁ ସେ ଠିଆ ହେଇଥିଲେ ଏଥର ଏବଂ ନିର୍ବାଚନ ଜିତିଥିଲେ, ତେଣୁ ବାପାଙ୍କ ସହ ରହିବେ ନା ଦଳ ସହ ରହିବେ, ସେ ନେଇ ଅନେକ ପ୍ରଶ୍ନ ଉଠିଥିଲା। କିନ୍ତୁ ତାପରେ ଯେତେବେଳେ କଂଗ୍ରେସ ଗୋଟେ ଘେରାଉ କାର୍ଯ୍ୟକ୍ରମ କରିଥିଲା, ସେଠି ଶୋଫିଆ ଯୋଗ ଦେଇଥିଲେ ଏବଂ ଦଳ ତରଫରୁ ନେତୃତ୍ୱ ନେଇଥିଲେ, ସେ ସମୟରେ ସେ ସ୍ପଷ୍ଟ କରିଥିଲେ ଯେ ସେ ଦଳ ସହିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଗତକାଲି ଆପଣ ଯଦି ଦେଖିବେ, ଶୋଫିଆଙ୍କର ସରକାରୀ ବାସଭବନ ଏମଏଲଏ କଲୋନୀ, ସେଠି ବାପା କିଛି ଦଳର ବିଦ୍ରୋହୀ ନେତା ଏବଂ ବସ୍ତି ବାସିନ୍ଦାଙ୍କ ସହିତ ବୈଠକ କରୁଛନ୍ତି। ଇଏ ଯଦି କୌଣସି ପର୍ସନାଲ ଘରେ କିମ୍ବା ଘରେ ବୈଠକ ହେଇଥାନ୍ତା, ତାହା ଅଲଗା କଥା ହେଇଥାନ୍ତା, କିନ୍ତୁ ଜଣେ ବିଧାୟକ, ଦଳର ବିଧାୟକ, ତାଙ୍କର ସରକାରୀ କ୍ୱାର୍ଟର, ସେଠି ଯେତେବେଳେ ଦଳର ବହିଷ୍କୃତ ହେଇଥିବା ଜଣେ ନେତା ବିଦ୍ରୋହୀ ଲୋକଙ୍କୁ ନେଇ ବୈଠକ କରୁଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟପଟେ ଯଦି କଟକର ବିଭିନ୍ନ ସ୍ଥାନରେ ଦେଖିବେ, ଯୋଉ ହୋର୍ଡିଂ ଛାଇ ହେଇଯାଇଛି, ସବୁଠି କେବଳ ବାପାଙ୍କର ଫଟୋ ରହୁଛି, ନା ପିସିସି ସଭାପତିଙ୍କର ଫଟୋ ରହୁଛି, ନା କଂଗ୍ରେସର।
ସେଥିପାଇଁ ତ କହିଲି, ଇଏ ହେଉଛି ମାନେ ଯଦି ଆମେ କହିବା ପର୍ସନାଲି ଶୋଫିଆ ଦଉଛନ୍ତି କି ଶୁଭେଚ୍ଛାର ବାର୍ତ୍ତା, ତାହେଲେ ହଁ ହୁଏତ ଠିକ ଅଛି, ପରିବାରର କଥା, ତେଣୁ ନିଜର ବ୍ୟକ୍ତିଗତ କଥା, ତେଣୁ ବାପାଙ୍କର ଫଟୋ ତାଙ୍କ ପାଖରେ ରହିଲା। କିନ୍ତୁ ଯେହେତୁ ସେ ରିପ୍ରେଜେଣ୍ଟ କରୁଛନ୍ତି କଟକ ବାରବାଟୀକୁ ଏବଂ ବିଧାୟିକା କଂଗ୍ରେସର, ଏବେ ବି ସେ କଂଗ୍ରେସରେ ରହିଛନ୍ତି, ତ ସ୍ୱାଭାବିକ ତ ପ୍ରଶ୍ନ ସେଇଠି ଉଠୁଛି କି ସବୁକିଛି ଠିକ ଅଛି ତ?
ନିଶ୍ଚିତ ଭାବରେ ଇଏ ଗୋଟେ ପୁଣି ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ନୀଳିମା, ଯେ ବାପାଙ୍କ ରାସ୍ତାରେ ଯାଉନାହାନ୍ତି ତ ଝିଅ, ବାପାଙ୍କ ସହ ଏକମତ ନାହାନ୍ତି ତ ଝିଅ, ଏବଂ କଂଗ୍ରେସଠୁ ଦୂରେଇ ଯାଉନାହାନ୍ତି ତ ଶୋଫିଆ। ଇଏ ଯୋଉ ବର୍ତ୍ତମାନ ପୋଷ୍ଟର ଏବଂ ହୋର୍ଡିଂ ଯୋଉଥିରୁ ହାତ ଚିହ୍ନ ଗାୟବ ହେଇଯିବା, ତା ସହିତ ଦଳର ପିସିସି ସଭାପତିଙ୍କ କଥା କୁହନ୍ତୁ କିମ୍ବା ଦଳର ଯୋଉମାନେ ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, ମଲ୍ଲିକାର୍ଜୁନ ଖଡଗେଙ୍କ କଥା କୁହନ୍ତୁ, ଏମାନଙ୍କର ଫଟୋ ନ ରହିବା ଏବଂ କଂଗ୍ରେସ ଦଳର ଯୋଉ କଲର ଥାଏ, ଟ୍ରାଇ କଲର ଚିହ୍ନ ଥାଏ, ବର୍ତ୍ତମାନ ଆପଣ ଯୋଉ ଫଟୋ ଗୁଡାକ ଦେଖୁଥିବେ ବ୍ୟାନର ପୋଷ୍ଟର ଲଗାଇଛି, ଗୋଟେ ଅନ୍ୟ ଭିନ୍ନ ଏକ ରଙ୍ଗର ହେଇଛି। ତେଣୁ ଇଏ କେଉଁଠି ନା କେଉଁଠି ମେସେଜ ଦଉଛି, ଦେବାକୁ ଚେଷ୍ଟା କରାଯାଉଛି ଯେ ମୁଁ କେବଳ କଂଗ୍ରେସ ଦଳର ବିଧାୟକ ନୁହଁ, ମୁଁ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ, ମୋର ଅସ୍ତିତ୍ୱ ଅଛି ଏବଂ ଦଳଠୁ କେଉଁଠି ନା କେଉଁଠି ଦୂରେଇ ଯାଉଛନ୍ତି ବୋଲି ମଧ୍ୟ ଇଏ କଥା କେଉଁଠି ନା କେଉଁଠି ଚର୍ଚ୍ଚା ହଉଛି। ତେଣୁ ଯେତେବେଳେ ପ୍ରତିକ୍ରିୟା ଆସିବ ମୋକିମଙ୍କର କିମ୍ବା ଶୋଫିଆଙ୍କର, ସେତେବେଳେ ଏଇ ଜିନିଷ ସ୍ପଷ୍ଟ ହେଇପାରିବ। ବର୍ତ୍ତମାନ ସୁଦ୍ଧା ତ ଏ ନେଇ ମହମ୍ମଦ ମୋକିମ କିମ୍ବା ଶୋଫିଆଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର, ଏଇ ଦୁଇଟି ଚିତ୍ର ନୀଳିମା କେଉଁଠି ନା କେଉଁଠି ଇଏ ଜିନିଷ ସ୍ପଷ୍ଟ କରୁଛି ଯେ କଂଗ୍ରେସଠୁ କେଉଁଠି ନା କେଉଁଠି
ରୋଶନ, ଇଏ ଗୋଟେ ବଡ ଯଦି ଆମେ କହିବାନି କି ମାନେ ଅପମାନ ବି କୁହନ୍ତୁ, ଝଟକା ବି କୁହନ୍ତୁ, କି ଗୋଟେ ସସ୍ପେନ୍ସ ବି ଅନ୍ୟମାନଙ୍କ ପାଇଁକା ମଧ୍ୟ କୁହନ୍ତୁ, ଗୋଟେ ଅବମାନନା ମଧ୍ୟ କୁହନ୍ତୁ, ଇଏ ଗୋଟେ ହଉନି କି ଏଇ ଯୋଉ ହୋର୍ଡିଂରେ କଂଗ୍ରେସର କୌଣସି ଶୀର୍ଷ ନେତୃତ୍ୱଙ୍କର ଫଟୋ ନ ରହିବା, କଂଗ୍ରେସର ଚିହ୍ନ ନ ରହିବା, ଆପାତ ଗୋଟେ ପ୍ରଶ୍ନ ଉଠୁନି କି? କାରଣ ଦେଖନ୍ତୁ, ସମ୍ପର୍କରେ ହୁଏତ ସେ ବାପା ହେଇପାରନ୍ତି, କିନ୍ତୁ ସରକାରୀ କ୍ୱାର୍ଟରରେ ମେଳି ବା ଆଲୋଚନା କରିବା, ବୈଠକ କରିବା, ତ ନିହାତି ପ୍ରଶ୍ନ ହିଁ ଉଠୁଛି।
ନିହାତି ଭାବରେ ସରକାରୀ କ୍ୱାର୍ଟରରେ ଯେତେବେଳେ ଝିଅର ସରକାରୀ କ୍ୱାର୍ଟରରେ ବାପା ଯେ ଦଳରୁ ବହିଷ୍କୃତ ହେଇଛନ୍ତି, ସିଏ ଯେତେବେଳେ ବିଦ୍ରୋହୀ ନେତାଙ୍କୁ ନେଇ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। ଏବଂ ହୋର୍ଡିଂ ଯୋଉ ଚିତ୍ର ହୋର୍ଡିଂ ଆମେ ଦେଖୁଛୁ ବିଭିନ୍ନ ସମୟରେ, ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି, ସେମାନେ ଦଳର ଆଇଡିଓଲୋଜିକୁ ନେଇ, ଦଳର ନେତୃତ୍ୱକୁ ନେଇ ଦଳୀୟ ଚିହ୍ନ ସହିତ ଗୋଟେ ସ୍ୱାଗତ ହୋର୍ଡିଂ ମାରିଥାନ୍ତି। କିନ୍ତୁ ଇଏ ଶୋଫିଆ ଯେତେବେଳେ ଦଳର ବିଧାୟକ ଅଛନ୍ତି ଏବଂ ଯୋଉ ହୋର୍ଡିଂ ମାରିଛନ୍ତି, ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେ ଦଳର ହୋର୍ଡିଂରେ ନା ହାତ ଚିହ୍ନ ହୋଇଛି ନା ସେଥିରେ କୌଣସି ଦଳୀୟ ନେତାଙ୍କର ପୋଷ୍ଟର ରହିଛି। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଗୋଟେ ସମାବେଶ କରିଥିଲେ ଶହୀଦ ନଗରରେ, ଯେ ଦଳର ବିଧାୟକ ରହିଥିଲେ ରମେଶ ଜେନା, ସିଏ ଗୋଟେ ଆରଜେ ନାଁରେ ଗୋଟେ ସମାବେଶ କରିଥିଲେ, ଯୋଉଥିରେ କୌଣସି ଦଳର ପୋଷ୍ଟର ନଥିଲା କିମ୍ବା ଦଳୀୟ ନେତାଙ୍କର କୌଣସି ଫଟୋ ନଥିଲା ଏବଂ ସେତେବେଳେ ଇଏ ବିବାଦ ସୃଷ୍ଟି ହେଇଥିଲା। ତାପରେ ପରେ ଇଏ ବିବାଦ ବଢିଲା। ମୋକି ସଭାପତି, ପିସିସି ସଭାପତି ଭକ୍ତ ଦାସ ଏବଂ ରମେଶ ଜେନାଙ୍କ ଭିତରେ ତିକ୍ତତା ବଢିଲା। ଯାହା ବର୍ତ୍ତମାନ ସୁଦ୍ଧା
ତେବେ ଯଦି ପିସିସିର ନଜରକୁ ଇଏ ଆସିଛି, ତେଣୁ ଇଏ ଏ ନେଇ ସୋଫିଆଙ୍କୁ କିଛି ସ୍ପଷ୍ଟୀକରଣ ମଗାଯାଇପାରେ କି?
ଦେଖନ୍ତୁ, ସେମିତି କୌଣସି ବାଧ୍ୟବାଧକତା ନାହିଁ ଯେ ଜଣେ ଯଦି ହୋର୍ଡିଂ ମାରିବ କି ପୋଷ୍ଟର ମାରିବ, ଦଳୀୟ ଚିହ୍ନ ମାରିବା ବାଧ୍ୟତାମୂଳକ, ସେମିତି କିଛି ବାଧ୍ୟବାଧକତା ନାହିଁ। କିନ୍ତୁ ଯୋଉଠି ଦଳୀୟ ଶୃଙ୍ଖଳାର ପ୍ରଶ୍ନ ଉଠିବ, ଦଳୀୟ ଶୃଙ୍ଖଳା ଭଙ୍ଗ କରୁଥିବା ପ୍ରଶ୍ନ ଉଠିବ।
ନାଇଁ, କଥା ଏଇଥିପାଇଁ ଉଠୁଛି, ଯଦି ନିଜେ ଶୋଫିଆ ଏକା ଥାନ୍ତେ ସେ ହୋର୍ଡିଂରେ ହୁଏତ ପ୍ରଶ୍ନ ଉଠି ନଥାନ୍ତା, କିନ୍ତୁ ଯେହେତୁ ମହମ୍ମଦ ମୋକିମଙ୍କର ଫଟୋ ବି ରହିଛି, ସେଥିପାଇଁ ଏ ପ୍ରଶ୍ନ ଉଠୁଛି। ତେଣୁ ଗୋଟେ ପଚରାଯିବ କି, ଦଳ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇପାରେ କି?
ନିହାତି ଭାବରେ ଇଏ ତ ନିହାତି ଗୋଟେ ପ୍ରଶ୍ନ ଉଠୁଛି ଯେ ଦଳୀୟ ନେତାଙ୍କର ପୋଷ୍ଟରରେ ଫଟୋ ନାହିଁ, କିନ୍ତୁ ବାପାଙ୍କର ପୋଷ୍ଟର ରହିଛି। ତେଣୁ ସୋଫିଆଙ୍କର କଣ ପ୍ରତିକ୍ରିୟା ରହୁଛି, ଦଳୀୟ ନେତୃତ୍ୱଙ୍କର କଣ ପ୍ରତିକ୍ରିୟା ରହୁଛି, ତାହା ପରେ ଜଣା ପଡିବ ଯେତେବେଳେ ପ୍ରତିକ୍ରିୟା ଆସିବ। କିନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି ଯେ ଗୋଟେ ପଟେ ପୋଷ୍ଟର ହୋର୍ଡିଂରୁ କଂଗ୍ରେସ ନେତାଙ୍କର ଫଟୋ ଗାୟବ, ଦଳୀୟ ଚିହ୍ନ ଗାୟବ, ଅନ୍ୟପଟେ ଝିଅ ସରକାରୀ ବାସଭବନରେ ମେଳି କରୁଛନ୍ତି ବାପା ମହମ୍ମଦ ମୋକିମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।